ନମସ୍କାର। ଭାଗବତରେ ଅଛି, ଏ ଦେହ ଥିଲେ ସର୍ବେ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜିର ଜୀବନଶୈଳୀ ସମ୍ବନ୍ଧୀୟ ରୋଗ ବ୍ୟାପି ଚାଲିଛି। WHO କହୁଛି ଯେ ପୃଥିବୀରେ ଯେତେ ରୋଗ ଅଛି, ତା ଭିତରୁ 76% ରୋଗର କାରଣ ହେଉଛି ଆମ ମନ ତଥା ଜୀବନଶୈଳୀ ଠିକ୍ ନ ରଖିବା ଦ୍ୱାରା, ସାଇକୋସୋମାଟିକ୍ ଡିଜର୍ଡର। ଏବଂ ଏଥିରେ ଗୋଟେ ବଡ଼ କାରଣ ହେଉଛି ଆମେ ବହୁତ ସମୟ ଧରି ଏସି ରୁମ୍ରେ ବସିବା, ସୂର୍ଯ୍ୟ କିରଣ ଆମ ଦେହରେ ନ ପଡ଼ିବା ଦ୍ୱାରା ଆମ ହାଡ଼ ଦୁର୍ବଳ ହେଇଯାଉଛି। ତା ଦ୍ୱାରା ଆଜି ବହୁତ ହାଡ଼ ସମ୍ବନ୍ଧୀୟ ରୋଗ ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ଆସନ୍ତୁ ଜାଣିବା କିଛି ଯୋଗାଭ୍ୟାସ, ଯାହାଦ୍ୱାରା ଆମେ ଆମ ହାଡ଼କୁ ମଜବୁତ କରିବା ଏବଂ ଆମେ ଗୋଟିଏ ସଶକ୍ତ ଭାରତର ଗୋଟେ ପ୍ରତୀକ ହେବା। ଦୁଇ ହାତକୁ ଏଇଭଳି ସ୍ଥିତିରେ ରଖିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା। ଶ୍ୱାସ ନେଇକରି କହୁଣୀକୁ ଉପରକୁ ଉଠେଇବେ, ପୁଣି ଶ୍ୱାସକୁ ଛାଡ଼ିକରି କହୁଣୀକୁ ତଳକୁ କରିବେ। ଏଇଭଳି ଘଣ୍ଟା ଘଣ୍ଟା ଗତି ଏବଂ ଘଣ୍ଟା ଘଣ୍ଟା ଗତିର ବିପରୀତ ଦିଗରେ 5ରୁ 10 ରାଉଣ୍ଡ ନିଜ ଶରୀରର କ୍ଷମତା ଅନୁସାରେ ଅଭ୍ୟାସ କରିବେ। ଧୀରେ ଧୀରେ ଆଖି ଖୋଲିବେ। ବହୁତ ସମୟରେ ମୁଁ ଦେଖେ, ଆମର ଯେତେ ମାର୍କେଟିଂ ଭାଇମାନେ ମାର୍କେଟିଂ କାମ କରନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଭାଇମାନେ କାମ କରନ୍ତି, ବହୁତ ପରିଶ୍ରମ କରନ୍ତି ଦେଶର ଉନ୍ନତି ପାଇଁ, ପରିବାରର ଉନ୍ନତି ପାଇଁ। କିନ୍ତୁ ସେମାନେ ଯେଉଁ ଓଜନଦାର ବ୍ୟାଗ୍ ପକାଇବା ଦ୍ୱାରା ତାଙ୍କ କାନ୍ଧରେ ଯେଉଁ ସମସ୍ୟା ଆସେ, କମ୍ ବୟସରେ ବିଭିନ୍ନ ପ୍ରୋବ୍ଲେମ୍ ଆସେ। ସେଥିପାଇଁ ସମସ୍ତ ମାର୍କେଟିଂ ଲାଇନରେ କାମ କରୁଥିବା ଭାଇମାନେ, ଯେଉଁମାନେ ବ୍ୟାଗ୍କୁ ବହୁତ ସମୟ ଓଜନଦାର ବ୍ୟାଗ୍କୁ ନିଜ କାନ୍ଧ ଉପରେ ରଖୁଛନ୍ତି ତଥା ଲ୍ୟାପଟପ୍କୁ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ବ୍ୟାଗ୍ ୟୁଜ୍ କରୁଛନ୍ତି, ସେମାନେ ସମସ୍ତେ ପ୍ରତିଦିନ ଫୁଲ୍ ସୋଲଡର ରୋଟେସନ୍ର ଏଇ କଳାକୁ ଅଭ୍ୟାସ କଲେ ବଡ଼ ବଡ଼ ବିପଦ ଠାରୁ ଆପଣମାନେ ରକ୍ଷା ପାଇପାରିବେ।